ସେଦିନ ଆକାଶ ମେଘାକୁ ବାଇକ୍ରେ ନେଲା ବେଳେ ହରିବାବୁ ଦେଖିଦେଇଛନ୍ତି। ତା ପରଦିନ ଆକାଶକୁ ଏକାନ୍ତରେ ହରିବାବୁ ପଚାରିଲେ, ହାୟ ହାୟ, ମୋ ପବନ ବି ବାଜିଗଲାଣି ନା ତମକୁ ଟିକେ? ତାପରେ ଆକାଶ କହିଲା,
କି ପବନ ସାର୍? ମୁଁ କିଛି ବୁଝିପାରିଲିନି। ଆଉ ତମେ ବୁଝିଲ କି ଝିଅକୁ ଗାଡ଼ିରେ ବସେଇକି ନଉଛ ଆଜିକାଲି ଆଉ। ନାଇଁ ସାର୍, ସେ ମୋ ଜୁନିୟର, ଆମ ଅଫିସରେ ନୂଆ ନୂଆ ଜଏନ୍ କରିଛି। ସେଦିନ ଖରା ବେଶୀ ହେଉଥିଲା ତ ସେଥିପାଇଁ ତାକୁ ନେଇକି ଛାଡ଼ିଦେଲି। ହଉ ହଉ, ସଂସ୍ଥା ଚାଲୁ।
ଏମାନଙ୍କ ବାର୍ତ୍ତାଳାପକୁ ମେଘା ଶୁଣିଦେଲା। ରୁମ୍କୁ ଆସିଲା ପରେ ମେଘା ମନ ଦୁଃଖରେ ସାର୍ଙ୍କୁ କହିଲା, ସରି ସାର୍, ମୋ ପାଇଁ ଆପଣଙ୍କୁ ଲୋକମାନେ ସନ୍ଦେହ କରୁଛନ୍ତି।
ଆରେ ଆରେ, ସେମିତି କିଛି ନାହିଁ। ହରିବାବୁ ସେମିତି ଥଟ୍ଟାରେ କହିଦେଲେ, ତମେ ଖରାପ ଭାବନି।
ନାଇଁ ସାର୍, ଥାଉ, ମୋତେ ଆଉ ଆପଣ ଗାଡ଼ିରେ ବସାନ୍ତୁନି।
ହଉ, ତମ ଇଚ୍ଛା।
ଆକାଶ ମନେ ମନେ ଭାବିଲା, ଜୀବନରେ ପ୍ରଥମ ଥର କେଉଁ ଝିଅକୁ ଗାଡ଼ି ପଛପଟେ ବସେଇଥିଲି, ଏ ହରିବାବୁ ସବୁ ବିଗାଡ଼ି ଦେଲେ। ହରିବାବୁଙ୍କ ଉପରେ ରାଗ ଲାଗୁଥିଲେ କ'ଣ ହେବ, ଆଉ ତ କିଛି କରିହେବନି ନା। ବୁଝିଲେ ଦର୍ଶକ ବନ୍ଧୁ, ଆମ ନାୟକ ଧୀରେ ଧୀରେ ନାୟିକାଙ୍କ ପ୍ରେମରେ ପଡ଼ିଲେଣି। ଏବେ ଖାଲି ସ୍ୱପ୍ନ ରାଇଜରେ ବୁଲୁଛନ୍ତି। ରାତିରେ ଆକାଶରେ ଟିକେ ଜହ୍ନ ବଡ଼ ଦେଖାଯାଉଛି ଆଉ ତାରା ଗୁଡ଼ିକ ଖସିଗଲା ଭଳି ଜଣାପଡ଼ୁଛି। ଏତିକି ବେଳେ ମୁଣ୍ଡରେ ଆସି କ'ଣ ଗୋଟେ ବାଜିଲା। ତାରା ଖସି ପଡ଼ିଲା ବୋଲି ଦେଖିଲା ବେଳକୁ ମେଘା ଗୋଟେ ଚଟକଣାଟିଏ ମାରିଥିଲା। ମେଘା କହିଲା, ସାର୍ କ'ଣ ଭାବୁଥିଲେ କି?
ସେ କଥା ଛାଡ଼, ତୁ ମୋ ମୁଣ୍ଡକୁ କାଇଁ ମାରିଲୁ?
ସାର୍, ଆପଣ ଯେମିତି ଭାବନା ରାଇଜରେ ଉଡ଼ି ବୁଲୁଥିଲେ, ମୁଁ ଯଦି ମାରିନଥାନ୍ତି ଆପଣ ତ ଉଡ଼ି ଉଡ଼ି ଯାଇ ଅଷ୍ଟ୍ରେଲିଆରେ ପହଞ୍ଚି ଯାଇଥାନ୍ତେ।
ହଉ, ତମେ ଯାଇ ଆଣିଦେଇଥାନ୍ତ।
ହଉ, ସେ କଥା ଛାଡ଼ନ୍ତୁ, ମୁଁ ଭାବୁଛି ଆପଣଙ୍କୁ ବୋଧେ ପ୍ରେମ ହେଇଯାଇଛି।
କେମିତି ଜାଣିଲ?
ଜାଣିଲି ମାନେ ସତରେ ହେଇଯାଇଛି ନା କ'ଣ?
ହେ, ସେମିତି କିଛି ନାହିଁ।
ହଉ ଚାଲନ୍ତୁ ଘରକୁ ଯିବା। ରୁମ୍ ବାହାରେ ହରିବାବୁ ସବୁ ଶୁଣୁଥାନ୍ତି। ଆକାଶ ସାମ୍ନାକୁ ଆସି ଟିକେ ତେଢ଼ା ନଜରରେ ଅନେଇ ଦେଇ ସେ ପୁଣି ଚାଲିଗଲେ। ଆକାଶ ବି ବୁଝିଗଲା। ମେଘା ବସି ବସି ଭାବୁଥିଲା, ହଉରେ ପୁଅ, ଆଖିରେ ଇସାରା ଚାଲିଛି ନାଇଁ? ହଉ, ତମ ପ୍ରେମିକାଙ୍କ ନାଁ ମୁଁ ବି ଶୀଘ୍ର ଜାଣିଯିବି। ମେଘା ଘରକୁ ଗଲା ପରେ ବସି ମୁରୁକି ମୁରୁକି ହସୁଥାଏ। ଉର୍ମିଳା ଦେବୀ ତାକୁ ଦେଖି ପଚାରିଲେ, କ'ଣ ମୁରୁକି ମୁରୁକି ଏମିତି ହସୁଛୁ? ମେଘା କହିଲା, ନାଇଁ ମା, ମୁଁ ଯେଉଁ କୁକୁରଟା କଥା ସେଦିନ କହୁନଥିଲି, ତା ସହ ମୋର ଦୋସ୍ତି ହୋଇଯାଇଛି। ଏବେ ସେ ମୋତେ ଚୋବେଇବାକୁ ଗୋଡ଼ଉନି କି ମୁଁ ବି ତାକୁ ବାଡ଼େଇବାକୁ ଗୋଡ଼ାଉନି। ଉର୍ମିଳା ଦେବୀ କହିଲେ, ତୁ କେଉଁ କୁକୁର କଥା କହୁଛୁ? ମେଘା କହିଲା, ମା ତୁ ବୁଝିପାରିବୁନି। ଉର୍ମିଳା ଦେବୀ ତାପରେ କହିଲେ, ତାହେଲେ ମୋତେ ବାରମ୍ବାର କାହିଁକି କହୁଛୁ? ହଉ ମା, ତୁ ବୁଝିପାରିବୁନୁ, ଯା ମୋତେ ଖାଇବାକୁ ଦେବୁ। ଆଜି ଅଫିସ୍ ଯିବାର ଅଧଘଣ୍ଟା ବି ହେଇନି, ପିଅନ ଆସି ମେଘାକୁ କହିଲା, ମ୍ୟାମ୍, ଆପଣଙ୍କୁ ହରି ସାର୍ ତାଙ୍କ ରୁମ୍କୁ ଡାକିଛନ୍ତି, ଆକାଶ ସାର୍ ଆସିଲେ ମିଶିକି ଯିବେ। ମେଘା ଇଆଡ଼େ ପିଅନକୁ ହଁ ବୋଲି କହିଦେଇ ମନେ ମନେ ଭାବିଲା, ହେ ପ୍ରଭୁ, ସାର୍ ଯଦି କାମ ବିଷୟରେ ପଚାରିବେ, ମୋତେ ତ କିଛି ଜଣା ନାହିଁ, ସବୁ ସେ ଖଡ଼ୁସର ଦୋଷ, ତା ଉପରେ ହିଁ ସବୁ ଦୋଷ ଲଦିଦେବି। ଆକାଶ ଅଫିସକୁ ଗଲା ପରେ ଦୁହେଁ ମିଶି ହରିବାବୁଙ୍କ ରୁମ୍କୁ ଗଲେ। ସେତେବେଳେ ହରିବାବୁ ତାଙ୍କ ସ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଉଥାନ୍ତି। ପାଖାପାଖି 15 ମିନିଟ୍ କଥା ହେଇକି ସେ ଫୋନ୍ ରଖିଲେ। ତାପରେ ଆକାଶ ଆଉ ମେଘା ତାଙ୍କୁ ନମସ୍କାର କଲେ। ତାପରେ ଆଉ ଗୋଟିଏ ଅଜଣା ନମ୍ବରରେ କଲ୍ ଆସିଲା।
ହ୍ୟାଲୋ।
ହରିବାବୁ କହିଲେ,
ହ୍ୟାଲୋ, କିଏ କହୁଥିଲେ?
ସେପଟୁ ଶୁଣାଗଲା, ମୁଁ ପରା ତମର ସିଏ।
ସିଏ ମାନେ ପ୍ରିୟା ନା ରିୟା ନା ଶ୍ରିୟା?
ମୁଁ ପରା ରିୟା, ଆଉ ଏ ପ୍ରିୟା ଶ୍ରିୟା ପୁଣି କିଏ?
ନାଇଁ ବା, ମୁଁ ଟିକେ ମଜାକ କରିଥିଲି। ତମ ଛଡ଼ା ଆଉ କାହା ସହ ମୁଁ କେମିତି କଥା ହେବି?
ଆରେ ଏଇ କୁକୁର, ମୁଁ ତୋ ସ୍ତ୍ରୀ ବେ।
ଆରେ ଆରେ, ମୁଁ କ'ଣ ଜାଣିନଥିଲି ନା କ'ଣ ତମେ ମୋର ସ୍ତ୍ରୀ ବୋଲି? ମୁଁ ପରା ଥଟ୍ଟା କରିଥିଲି। ଏ ବୟସରେ ମୁଁ ଆଉ ପୁଣି କେଉଁ ଝିଅ ସହିତ କଥା ହେବି?
ଓ ସତରେ? ମୋ ସ୍ୱାମୀ କେତେ ଭଲ, ମୁଁ ହିଁ ରାଗି ଯାଇଥିଲି।
ହଉ ହଉ, ରଖ। ଅଫିସ୍ କାମ ସରିଲା ପରେ ମୁଁ ତୁମକୁ କଲ୍ କରିବି।
ମଝିରେ ମଝିରେ ଆକାଶ ଆଉ ମେଘା ହସୁଥାନ୍ତି। ହରିବାବୁ ଫୋନ୍ ରଖିଲା ପରେ ଆକାଶ କହିଲା,
ସାର୍, ଆପଣଙ୍କୁ ମନେଇବାଟା ବେଶ ଭଲ ଭାବରେ ଜଣା। ଆଉ ମନେଇବା ଜଣା ନଥିଲେ ତିନି ଚାରି ଜଣଙ୍କୁ ସମ୍ଭାଳିଛି କେମିତି? ସତ କଥା ସାର୍। ହଉ, ଆମକୁ କ'ଣ ପାଇଁ ଡକେଇଥିଲେ?
ହଁ, କାଲି ତୁମେ 2 ଜଣ ଭୁବନେଶ୍ୱର ଯିବ, ମିଟିଂ ଅଛି। Okay sir.
Megha ଗଲା ପରେ ଧୀରେ ଧୀରେ ଆକାଶ ଯାଇ ହରିବାବୁଙ୍କୁ କହିଲା, ସାର୍, ଆପଣ ମୋ ମନ କଥା ବୁଝିଲେ, thank you so much sir. ଆଉ ଆମ ନାୟକଙ୍କର କି ଖୁସି, ମୁଁ ଆଉ କହିପାରୁନି ତାଙ୍କ ଖୁସିକୁ। ଦର୍ଶକ ବନ୍ଧୁ, ଗୋଟେ ଖୁସି ଖବର ଶୁଣନ୍ତୁ। ଆଜି ଆମ ନାୟକ ଆଉ ନାୟିକା ଦୁହେଁ ଯିବେ ଭୁବନେଶ୍ୱର, ସେ ପୁଣି ଗୋଟିଏ ଟ୍ରେନରେ।